ଦାୟିତ୍ୱହୀନତା ପାଇଁ ଉତ୍ତରଦାୟୀ କିଏ? ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ, ଘଣ୍ଟ ଘୋଡାଉଛି କିଏ? ଅଧଘଣ୍ଟା ଧରି ପଡ଼ିଆ ଅନ୍ଧାର। ଘଟଣାକୁ 3 ଦିନ ବିତିଥିଲେ ସୁଦ୍ଧା ଏଯାବତ୍ ଆସିପାରିଲାନି ସ୍ପଷ୍ଟୀକରଣ। ସମୟ ଗଡୁଛି, ତଦନ୍ତ ଚପୁଛି। ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍, ବିଶ୍ୱର ନଜର ରହିଥିଲା ଓଡ଼ିଶା ଉପରେ, କିନ୍ତୁ ସାରା ବିଶ୍ୱରେ ଅପଦସ୍ଥ ହୋଇଛି ରାଜ୍ୟ। ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇ ନିଜ ଆଡୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଉଠାଇଛନ୍ତି। ଆନ୍ତର୍ଜାତିକ ହକି ମ୍ୟାଚ୍ର ସଫଳ ଆୟୋଜନ କରି ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା, ତାହା କେଉଁମାନଙ୍କ ଦାୟିତ୍ୱହୀନତାରୁ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ରେ କାରଣ ପାଲଟିଲା? ଯଦିଓ ଶକ୍ତି ବିଭାଗ କୌଣସି ଅବହେଳା କରିନି ବୋଲି କହି ଶକ୍ତିମନ୍ତ୍ରୀ କେଭି ସିଂଦେଓ ନିଜ ବିଭାଗ ମୁଣ୍ଡରୁ ଦୋଷ ଛଡ଼ାଇ ସାରିଛନ୍ତି। କ୍ରୀଡ଼ାମନ୍ତ୍ରୀ, ଓସିଏ ସମ୍ପାଦକ, ବସ୍ କର୍ତ୍ତୃପକ୍ଷ ସମସ୍ତେ ନିଜ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାରେ ଲାଗିଥିବା ବେଳେ ଓଡ଼ିଶାକୁ ଯେଉଁ ବଦନାମ ମୁଣ୍ଡାଇବାକୁ ପଡ଼ିଲା, ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ସରକାର କାହିଁକି 10 ଦିନର ସମୟ ଗଡ଼ାଇଲେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କାଲି ବହୁତ ଗାଲି ଖାଇଛି। ଲାଇନ ଯେନ୍ କାଲି କ୍ରିକେଟ ମ୍ୟାଚରେ ବନ୍ଦ ହେଲା, ସେଥିରେ ମୋର କିଛି କରବାର ନାଇଁ ଥାଇ। ସେ କ୍ରିକେଟ ମ୍ୟାଚର ଲାଇନ ତ ଜେନେରେଟରରୁ ଚାଲୁଥିଲା। ଲାଇନ ଯଦି ଯାଇଥିତା ତ ପୁରା ଷ୍ଟାଡିୟମ ଅନ୍ଧକାର ଭିତରେ ରହିଥିତା। ସେ ଷ୍ଟାଡିୟମର ଜେନେରେଟରଟା ପୋଡ଼ିଗଲା, ତା ପାଇଁ ଲାଇନ ନେଇଥିଲା, ତ ଅଧା ଘଣ୍ଟା ଖେଲ ବନ୍ଦ ହେଇକରି ରହିଲା।
ଯାନ୍ତ୍ରିକ ତ୍ରୁଟି କେତେବେଳେ କେଉଁ ମୋମେଣ୍ଟରେ ହୁଏ, ସେଇଟା ବିଗତ ଦିନମାନଙ୍କରେ ବହୁତ ଷ୍ଟାଡ଼ିୟମରେ ହେଇଛି, ଖାଲି ବାରବାଟୀରେ ହେଲା ବୋଲି ନୁହଁ। ତ ସେଇଟା ଆମେ ଦେଖିବା କେଉଁ କାରଣ ପାଇଁ ସେଇଟା ହେଲା, ଆଉ ଫର୍ଦର ମ୍ୟାଚ୍ ଯେବେ ହେବ ସିଏ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ଼ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରିଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା। ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାରମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ସେଇ ଜେନେରେଟର, ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ଼୍ କଲା ପରେ ଜେନେରେଟରଟା ବାହାରିଲା।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯିଏ ଆର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲା, ଯିଏ ନିୟନ୍ତ୍ରଣ କରୁଥିଲା ଏ ମ୍ୟାଚ୍କୁ, ଖାଲି ସିଏ ବଦନାମ ହେଇନାହିଁ, ସିଏ ପୁରା କଟକବାସୀଙ୍କୁ, କଟକ ସହରବାସୀଙ୍କୁ, ବାରବାଟୀକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବଦନାମ କରିଛନ୍ତି। ସାରା ବିଶ୍ୱରେ ଲଣ୍ଡନଠୁ ଆରମ୍ଭ କରି ପାକିସ୍ତାନ ଭଳି ଦେଶ ମଧ୍ୟ ଆମକୁ କ୍ରିଟିସାଇଜ୍ କରୁଛି। ଯାହା ତ ଆମେ ବଦନାମ ହେଇଛୁ ହେଇଛୁ, ଆଗାମୀ ଦିନରେ ମଧ୍ୟ ହୁଏତ ବାରବାଟୀକୁ ଏ ସୁଯୋଗ ନ ମିଳିପାରେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏଠି କେତେ ସିଟ୍ ଅଛି କେହି ଜାଣିନାହାନ୍ତି, କେତେ ଟିକେଟ୍ ବିକ୍ରି ହେବ କେହି ଜାଣିନାହାନ୍ତି, କେତେ ଦର୍ଶକ ହେବେ ଜାଣିନାହାନ୍ତି। ଅନଲାଇନ୍ ଟିକେଟ୍ ଖାଲି ତା ଦେହରେ ଲୋକମାନଙ୍କୁ ହଇରାଣ ହରକତରେ କେବଳ ପକାଯାଇଛି। ଟିକେଟ୍ କଳାବଜାରୀ କରାଯାଇଛି, ପାସ୍ ଗୁଡ଼ାକ ମଧ୍ୟ କଳାବଜାରୀ କରାଯାଇଛି। ଏତେ ସଂଖ୍ୟକ ପାସ୍ କୁଆଡ଼େ ଗଲା? ଏବଂ ଆପଣମାନେ ଯଦି ଦେଖିବେ, କଳାବଜାରୀରେ ପାସ୍ ଗୁଡ଼ାକ ମଧ୍ୟ ପ୍ରାୟତଃ ପ୍ରାୟ ଅଧିକାରୁ ଅଧିକା ବିକ୍ରି ହେଇଯାଇଛି ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳି ପାସ୍ ଟିକେଟ୍ ସବୁ ଦିଆଯାଇଛି ବୋଲି କହିକି ନିଜକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି।
ଏପଟେ ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ ରାଜ୍ୟ ସରକାରଙ୍କ ଅପାରଗତା ଓ ବିଶ୍ୱରେ ଓଡ଼ିଶାର ସମ୍ମାନ ହାନି ହେଲା ବୋଲି କହି ସରକାରଙ୍କୁ ଘେରିଛନ୍ତି। ସୂଚନା ଅନୁସାରେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ନ ଜଳିବା ଯୋଗୁଁ ପ୍ରାୟ 30 ମିନିଟ୍ ଧରି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ବନ୍ଦ ରହିବା ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ବାରମ୍ବାର ମନ୍ତ୍ରୀ ମ୍ୟାଚ୍କୁ ସମୀକ୍ଷା କରିଛନ୍ତି। ଯେଉଁ ହିସାବରେ ଯୋଜନା କରାଯାଇଥିଲା, ତାକୁ କାହିଁକି ଗୁରୁତର ସହ ନିଆଗଲାନି, ତାର ଖୋଳତାଡ଼ ହେବା ଦରକାର। ଏହି ମ୍ୟାଚ୍ରେ ବ୍ୟାପକ ପରିଚାଳନାଗତ ତ୍ରୁଟି ପଦାକୁ ଆସିଛି। ଟିକେଟ୍ କଳାବଜାରୀଠୁ ଆରମ୍ଭ କରି ଫ୍ଲଡ ଲାଇଟ୍ କଟିବା ପର୍ଯ୍ୟନ୍ତ 30 ମିନିଟ୍ ଲାଇନ୍ କଟିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ବହୁ ବର୍ଷ ପରେ ବାରବାଟୀରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଖେଳାଗଲା। ଏବେ ଯେଉଁ ଅବ୍ୟବସ୍ଥା ହେଲା, ଆଉ ଆନ୍ତର୍ଜାତିକ ମ୍ୟାଚ୍ ଆସିବା କଷ୍ଟକର ହୋଇପଡ଼ିବ ବୋଲି ସେ କହିଛନ୍ତି। ସେହିପରି ବିଧାନସଭାରେ ବିଜେଡିର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମ୍ୟାଚ୍ ସମୟରେ ଲାଇଟ୍ ବନ୍ଦ ହେବା ଦୁର୍ଭାଗ୍ୟଜନକ ଘଟଣା କହିଛନ୍ତି। ଏହାଦ୍ୱାରା ରାଜ୍ୟ ଦେଶ ନିନ୍ଦିତ ହେଲା ଓ ଆମ ଅଯୋଗ୍ୟତା ପ୍ରମାଣିତ ହୋଇଛି ବୋଲି କହିଛନ୍ତି। ଟିକେଟ୍ ଓ ପାସ୍ ବଣ୍ଟନରେ ବ୍ୟାପକ କଳାବଜାରୀ କଥା ବି ଶୁଣିବାକୁ ମିଳୁଛି। ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ଓ ପକ୍ଷପାତିତା ହୋଇଛି ବୋଲି ସେ କହିଛନ୍ତି। ଏବେ ଅପେକ୍ଷା, 10 ଦିନରେ କ'ଣ ଆସିବ ରିପୋର୍ଟ।
ଏଇଟା ସିମ୍ପଲ୍ ଗୋଟେ ନେଗ୍ଲେକ୍ଟ, ହାଇଟ୍ସ ଅଫ୍ ନେଗ୍ଲିଜେନ୍ସ ଆପଣ କହିପାରିବେ। ଅଲ୍ଟରନେଟ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ସବୁବେଳେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ, ସେଇ ମାଇଣ୍ଡରେ, ଆକ୍ସିଡେଣ୍ଟଟା ମାଇଣ୍ଡରେ ରଖିକି ଅଲ୍ଟରନେଟ୍ ବ୍ୟବସ୍ଥା ପ୍ଲାନ୍ ବି ରେଡ଼ି କରାଯାଏ, ଯେଉଁଟା ହେଇପାରିଲା ନାହିଁ। ମୁଁ ଏତିକି କହିବି, ମୋର ଦାବି ମଧ୍ୟ ରହିବ କି ଗୋଟେ ଇନକ୍ୱାରି ଟିମ୍ ରାଜ୍ୟ ସରକାର ମଧ୍ୟ ଆସୁ, ଠିକ୍ ରିପୋର୍ଟଟା ଯାଉ, ଆକ୍ସନ୍ ନିଆଯାଉ ଆଉ ଆଗାମୀ କେମିତି ଏଇ ଜିନିଷଟା ନ ହଉ ଆଉ କେତେ ଅଧିକ ସଂଖ୍ୟାରେ ମ୍ୟାଚ୍ ଆସିପାରିବ ତା ପାଇଁ ଗୁରୁତ୍ୱ ଦେବା। ଟିକେଟ୍ ସେଲ୍ରୁ ନେଇକି ସବୁ ଜିନିଷରେ ଟ୍ରାନ୍ସପେରେନ୍ସି ଆସୁ, ତା ପାଇଁ ନିଶ୍ଚୟ ମୁଁ ମୋର ଫାଇଟ୍ଟା ଜାରି ରଖିବି ଏଇ ବିଧାନସଭାରେ। ଯିଏ ବି ନେଗ୍ଲେକ୍ଟ କରିଛନ୍ତି, ଠିକ୍ ଭାବରେ ଇନକ୍ୱାରି କରିକି ସାମ୍ନାକୁ ଆସୁ। ପ୍ରତ୍ୟେକ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏମିତି ମ୍ୟାଚ୍ରେ ହେଲା ବୋଲି।
ସବୁ ସକ୍ସେସଫୁଲ୍ ଥିଲା। ଗୋଟିଏ ଘଟଣା ଆମ ମୁହଁକୁ କଳା ଦାଗରେ ଦାଗ କରିଦେଲା। ଗୋଟା ପୃଥିବୀ ଦେଖିଲା ଆମ ଦୁର୍ବଳତା। ରାଜ୍ୟ ସରକାର ଯେତେ ସମୀକ୍ଷା କଲେ ବି ବାର୍ତ୍ତା କ'ଣ ଗଲା? ମୁଁ ନିବେଦନ କରିବି ରାଜ୍ୟ ସରକାରକୁ, ହାଇ ଲେଭେଲ୍ ଇନକ୍ୱାରି କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅତୀତରେ ଯେତେ ମ୍ୟାଚ୍ ହେଇଛି, କୌଣସି ଦିନ ବି ଏମିତି ଘଟଣା ଘଟୁନଥିଲା। ଆଜି କାହିଁ ଘଟିଲା? କେଉଁଠି ସମସ୍ୟା ରହିଲା? ତାହେଲେ ସମୀକ୍ଷା କ'ଣ ହେଲା? ଘଟଣା କେଉଁଠି ଘଟିଲା? କିଏ ତାର ଦାୟୀ ରହିଲା? ଆକାଉଣ୍ଟେବିଲିଟି କାହାର? ତାହେଲେ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏମିତି ଭବିଷ୍ୟତରେ ଏଭଳିଆ କଳଙ୍କିତ ଅଧ୍ୟାୟ ତିଆରି ହେବ।
ସମଗ୍ର ବିଶ୍ୱ ଅପେକ୍ଷା କରିଛି ଏ ମ୍ୟାଚ୍ଟି କିଭଳି ଭାବରେ ହେବ, କିଭଳି ଭାବରେ ପରିଚାଳନା ହେବ, କିଭଳି ଭାବରେ ଫଳାଫଳ ଆସିବ, ସବୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଏତେ ଖାମଖିଆଲି ନେବା କଥା ନୁହଁ। ଏଇଟା ଭୁଲ ମାଗିଦେଲେ ବି ଏତେ ଇଏ ନୁହଁ। ଏଠି ଗୋଟିଏ ଅଛି, ତୁରନ୍ତ ଏହାର ଏଇ ବିଫଳତା ପାଇଁ, ଯେତେବେଳେ ସଫଳର ଆୟୋଜନ ହେଉଛି, ସଫଳତା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଶ୍ରେୟ ନେଉଛି ଏବଂ ନେବା କଥା, ସେଥିରେ ଆମେ ଦ୍ୱିମତ ହେଉନୁ। କିନ୍ତୁ ଯେତେବେଳେ ବିଫଳ ହେଉଛି, ବିଫଳତାର ସେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନେବା କଥା। ତେଣୁ ସେଠି ସେମାନେ ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି, ଏଇ ସ୍ପଷ୍ଟୀକରଣ ଗ୍ରହଣୀୟ ନୁହେଁ। ବିସିସିଆଇ ନିଶ୍ଚିତ ଭାବରେ ତଦନ୍ତ କରିବ ମୁଁ ଭାବୁଛି, କିନ୍ତୁ କ'ଣ ତଦନ୍ତ କରିବ, କିଭଳି ଏମାନେ ଉତ୍ତର ରଖିବେ, ସେଇଟା ଆମେ ଦେଖିବାକୁ ବାକି ରହିଲା।
Bureau report, UBC Odia.